ହୁଏତ ସରକାର ମାର୍ଗଦର୍ଶିକା ଜାରି କଲେ, ବାଧ୍ୟ କଲେ, କାହାକୁ ବାଧ୍ୟ କଲେ? ସରକାର ବାବୁ ଆଗେ ଠିକ୍ କରନ୍ତୁ ଭିତ୍ତିଭୂମି, ତାପରେ ଏ ଘୋଷଣା କରିଥିଲେ ହୁଏତ ଭଲ ହୋଇଥାନ୍ତା। ମୋ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ପ୍ରଶାନ୍ତ ମାଣ୍ଡୋଲି, ଶେଷ କମେଣ୍ଟ ତାଙ୍କଠୁ ନେବି। ହୁଏତ ଆପଣଙ୍କର ସାର୍ ପେଟ ପାଟଣାର କଥା ହେଇପାରେ, କିଛି କଷ୍ଟ ହେଇପାରେ, କିନ୍ତୁ ଏ କଥା ବାଧ୍ୟତାମୂଳକ, ଆକୁ ଆପଣ କିଭଳି ଭାବରେ ଦେଖନ୍ତି? କାହିଁକି ନା ଯେତେବେଳେ ପାଇଲଟ ଗାଡ଼ି ଚଲାଏ, ତା ସାଙ୍ଗରେ ଲୋକେ ଯାଆନ୍ତି ଏବଂ ଅନେକ ବର୍ତ୍ତମାନ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ବ୍ୟବହାର କରିବାକୁ ସରକାର ବାଧ୍ୟତାମୂଳକ କରୁଛନ୍ତି। ଆକୁ ଆପଣ କିଭଳି ଭାବରେ ଦେଖନ୍ତି ଆଉ ସଂକ୍ଷେପରେ ଉତ୍ତର ଦେବେ, ସମୟ ମୋ ପାଖରେ କମ୍ ଅଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ମୋ କହିବା କଥା ଏହା ଥିଲା କି ଯଦି ପେଟ୍ରୋଲ ଆସିବନି ବା ପେଟ୍ରୋଲ ଯଦି ସ୍ଲୋ ହେଇଯିବ, ଆଣିପାରିବେନି, ସରକାର ଆଣିବାରେ ଅକ୍ଷମ ରହିବେ, ତାହେଲେ ଆମେ କରିବା କଣ? ଆଉ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ବହୁତ କ୍ଷତି ହବ, ଯେହେତୁ ସମସ୍ତ ଗାଡିକୁ ଯଦି ଚେଞ୍ଜ କରାଯାଏ, ସମସ୍ତ ମାନେ ଅଫିସର ଗୁଡାକ ସବୁ ଚେଞ୍ଜ କରାଯାଏ, ଏପଟେ ମାନେ ବଡ ଗାଡି ଉପରେ ବି ପ୍ରଭାବ ପଡିବ ନିଶ୍ଚିତ ଭାବରେ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମାଣ୍ଡୋଲି, ଡ୍ରାଇଭର ମହାସଂଘର ସଭାପତି, ମୋ ସହିତ ଲାଇଭ୍ ଯୋଡ଼ି ହେଇଥିଲେ, ଏ ବିଷୟରେ ଆଲୋଚନା କରୁଥିଲେ ଯେ ସରକାର ଯେଉଁ ଇଭି ଗାଡ଼ି ଗଡ଼େଇବେ, ହୁଏତ ତାଙ୍କୁ କଷ୍ଟ ହେଇପାରେ, କିନ୍ତୁ ସିଏ ଚାହୁଁଛନ୍ତି ଦେଶର ଏବଂ ରାଜ୍ୟର କଥାକୁ ସେମାନେ ଆଖି ଆଗରେ ରଖୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ, ସରକାର ତ ମାର୍ଗଦର୍ଶିକା ଜାରି କଲେ ଏବଂ ବାଧ୍ୟତାମୂଳକ କଲେ ଦର୍ଶକ ବନ୍ଧୁ, କିନ୍ତୁ ଭିତ୍ତିଭୂମି ଆବଶ୍ୟକ ରହିଛି, ସେତିକି ଚାର୍ଜିଂ ଷ୍ଟେସନର ଆବଶ୍ୟକ ରହିଛି ଏବଂ ସରକାର ଯେଉଁ ଗାଡ଼ି କିଣିବେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଗାଡ଼ି କିଣିବେ। ମୁଁ ପୁଣି ଥରେ କହୁଛି, ପେଟ୍ରୋଲ ଗାଡ଼ି ଅପେକ୍ଷା ଇଭି ଗାଡ଼ି, ଫୋର୍ ହ୍ୱିଲର ଗାଡ଼ିର ରେଟ୍ ବହୁତ ଅଧିକା, ହୁଏତ ଦେଢ଼ ଗୁଣା ଦୁଇ ଗୁଣା ମଧ୍ୟ ଯାଇପାରେ। କିନ୍ତୁ ସେ ଗାଡ଼ି କେତେ ସୁରକ୍ଷିତ, କେତେ ଲୋକଙ୍କୁ ସୁରକ୍ଷା ଦେବ ଏବଂ ଚାର୍ଜିଂ କିଭଳି ଭାବରେ କରିବେ, ଏବଂ ସରକାରୀ ଅଫିସର ହୁଏତ ମାନିପାରନ୍ତି, କିନ୍ତୁ ସାଧାରଣ ଜନତା ଆକୁ କିଭଳି ଭାବରେ ଆଗକୁ ବଢ଼େଇବେ ବା ଏ ବିଷୟରେ ସଚେତନ ହେବେ, ତାକୁ ନିଶ୍ଚିତ ଭାବରେ ଦେଖିବା ବାକି ରହିଲା। ସମୟ ଅଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।